Channel Linky happy life. ଆଜିଠାରୁ ନବରାତ୍ରି ଆରମ୍ଭ ହେଉଛି। ମା ଦୁର୍ଗା ପୃଥିବୀ ପୃଷ୍ଠରେ ଆଗମନ କରୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ମିଠା ଏବଂ ପିଠା ବିନା ପର୍ବପର୍ବାଣୀ ଅଧୁରା। ତେବେ ଏହି ଦୁର୍ଗା ପୂଜା ଅବସରରେ ମୁଁ ଆପଣଙ୍କ ସହିତ ଗୋଟେ ଜିଲାପି ପିଠା ସେୟାର କରିବାକୁ ଚାହୁଁଛି। ଏଥିରେ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଗୋଟେ କପ୍ ଚାଉଳକୁ ମୁଁ ଅଧଘଣ୍ଟା ବତୁରାଇ ଏହାର ଗୋଟେ ଭଲ ଭାବେ ପେଷ୍ଟ ବନାଇ ନେଇଛି। ଦେଖନ୍ତୁ, ଗୋଟେ କପ୍ ନଡ଼ିଆକୁ ନେଇଛି, 4 ଚାମଚ ମଇଦାକୁ ନେଇଛି, 5 ଚାମଚ ଚିନି ନେଇଛି, କାଜୁ ଏବଂ ଆଲମଣ୍ଡକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି, ରାଶି 2 ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି, ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ନେଇଛି ଏବଂ ଛାଣିବା ପାଇଁ ତେଲ ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା ଜିଲାପି ପିଠା। ଚାଲନ୍ତୁ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏଇ ଚାଉଳ ବଟାରେ, ଗୋଟେ କପ୍ ଚାଉଳ ବଟାରେ 4 ଚାମଚ ମଇଦାକୁ ଦେବା, ଗୋଟେ କପ୍ ଚିନି ଦେବା, ଗୋଟେ କପ୍ ନଡ଼ିଆ କୋରାକୁ ଦେବା, ଏହାପରେ ଲୁଣ, ଖାଇବା ସୋଡ଼ା ଏବଂ ଗୁଜୁରାତିକୁ ଆଡ଼୍ କରିନେବା। ଲୁଣ, ଖାଇବା ସୋଡ଼ା ଏବଂ ଗୁଜୁରାତିକୁ ଆଡ଼୍ କରିନେବା। ଏବେ ଏଥିରେ କାଜୁ ଏବଂ ପିସ୍ତା ବାଦାମକୁ ଯେଉଁ ମୁଁ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେବି। ରାଶିକୁ ମଧ୍ୟ ଆଡ଼୍ କରିନେବି। ଆମେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲେ, ଚାଉଳ ବଟାରେ ଦେଇ ଏହାକୁ ଭଲ ଭାବେ ଫେଣ୍ଟି 15 ମିନିଟ୍ ଘୋଡ଼ାଇ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ଭଲ ଭାବେ ଏହାକୁ 15 ମିନିଟ୍ ଘୋଡ଼ାଇ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ ଜିଲାପି ପିଠା ଛାଣିବା ପାଇଁ ଏଥିରେ ତେଲକୁ ଗରମ କରିନେବା। ତେଲଟି ଏପଟେ ଗରମ ହେଉଥାଉ। ଚାଲନ୍ତୁ ଏବେ ବ୍ୟାଟରଟିକୁ ଆମେ କୋନ୍ରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଟେ କ୍ଷୀର ବା ଦହିର ଯେଉଁ ପାଉଚ୍ ଆସେ, ସେଇ ପାଉଚ୍କୁ ନେଇଛି। ସେଇ ପାଉଚ୍ରେ ଏବେ ଆମେ ବ୍ୟାଟରଟିକୁ, ଚାଉଳର ବ୍ୟାଟରଟିକୁ ଏଥିରେ ଏବେ ଭରି ନେବା। ଦେଖନ୍ତୁ, ଏଇଭଳି ଗୋଟେ କୋନ୍ କରି ବ୍ୟାଟରଟିକୁ ଭରି ନିଅନ୍ତୁ। ଏହାର ଉପରି ଭାଗକୁ ରବରରେ ବାନ୍ଧି ନିଅନ୍ତୁ। ଏହାର ଉପରି ଭାଗକୁ ଏମିତି ରବରରେ ବାନ୍ଧି ନିଅନ୍ତୁ। ଏବେ ଏହାର ତଳ ଭାଗକୁ ଏମିତି କଇଁଚିରେ କାଟି ନିଅନ୍ତୁ। ଦେଖନ୍ତୁ, ତେଲଟି ପ୍ୟାନ୍ରେ ପୁରା ଗରମ ହେଇଯାଇଛି। ଆମେ ବ୍ୟାଟରଟିକୁ ମଧ୍ୟ କ୍ଷୀର ପାଉଚରେ ଭରି କୋନ୍ ଭଳି କରିନେଇଛେ। ଏହାର ପଛ ଭାଗକୁ ଏମିତି କାଟି ନେଇଛେ। ଏବେ ଜିଲାପି ପ୍ୟାଟର୍ନରେ ଏଇ ତେଲରେ ପକାଇ ନେବା। ଆପଣଙ୍କୁ ଯେମିତି ସର୍କଲ୍ ଦରକାର, ଦେଖନ୍ତୁ, ସେଇଭଳି ଭାବରେ ପକାଇ ନିଅନ୍ତୁ। ଏବେ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଜିଲାପି ପିଠା ଗୁଡ଼ିକ ମୁଁ ତେଲରେ ଏମିତି ଛାଣି ନେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ, ଦେଖନ୍ତୁ, ଏଇ ପିଠାଟି ହେଇଗଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆମର ଜିଲାପି ପିଠାଟି ପ୍ରିପେୟାର ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖିଲେ, ପୁରାପୁରି ଜିଲାପି ଭଳି ଦେଖାଯାଉଛି ନା ଏ ପିଠାଟି? ଏଇଭଳି ଜିଲାପି ପିଠା ପ୍ରିପେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏହା କିପରି ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.